ଯାଜପୁରରେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ଭେଟିଲେ ଜାତୀୟ ମାନବାଧିକାର କର୍ମୀ। ଏ ଘଟଣାକୁ ଦୃଢ ନିନ୍ଦା କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ଦାବି ହୋଇଛି। ଏହା ସହିତ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ମାନବାଧିକାର କର୍ମୀ। ମୃତ ରାଜୀବ ବାରିକଙ୍କ ପରିବାରରେ ଦୁଇ ପୁଅ ଆଉ ଗୋଟିଏ ଝିଅ ଅଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ ରାଜୀବ। ତାଙ୍କ ମୃତ୍ୟୁ ପରେ ପରିବାର ବୋଝକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ତୁଳସୀ। ସେପଟେ ଘଟଣାରେ ନିଶା ନିବାରଣ କେନ୍ଦ୍ରର ମାଲିକଙ୍କ ସମେତ ୯ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଗତ 19 ତାରିଖରେ ଦ୍ୱାରକାଠାରେ ଥିବା ସୁଧାର ପଥ କେନ୍ଦ୍ରକୁ ଯାଇଥିଲେ ରାଜୀବ। ସେଠାରେ ଅନ୍ତେବାସୀଙ୍କର ଚୁଟି ଦାଢ଼ି କାଟି ପଇସା ମଧ୍ୟ ପାଇଥିଲେ। ପରେ କେନ୍ଦ୍ରରୁ ବାହାରି ମଦ୍ୟପାନ କରି ଝଗଡ଼ା କରିଥିଲେ। ଖବର ପାଇ କର୍ମଚାରୀମାନେ ତାଙ୍କୁ କେନ୍ଦ୍ରକୁ ଆଣି ମାରଧର କରିବା ସହିତ ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ୟାପରେ ରାଜୀବଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ମୋ ସ୍ୱାମୀ ଯେମିତି କିଲି ବିଲିକି ମରିଛନ୍ତି, ତାଙ୍କୁ ସେମିତିଆ ଦଣ୍ଡ ଦରକାର। ସେ ଯାଇଥିଲେ, ତାଙ୍କୁ ଡକେଇଥିଲେ ଚୁଟି କାଟିବା ନାଗି। ଚୁଟି କାଟିବା ନାଗି ତାଙ୍କୁ ପଇସା ଦେଇନଥିବେ ବୋଲି କଣ କହିଥିବେ, ତାଙ୍କୁ ମାରଧର କରିଛନ୍ତି, ବାନ୍ଧିକି ବାଡେଇଛନ୍ତି। ଆଉ ତାପରେ ଫୋନ କରି କହିଲେ ଯେ ଧର୍ମଶାଳାରେ ଅଛନ୍ତି, ତମେ ମା ପୁଅ ଶୀଘ୍ର ଆସ। ତାଙ୍କୁ ବାନ୍ଧିକି ବାଡେଇକି ମାରିଛନ୍ତି, ମାନେ ତାଙ୍କ ଦେହରେ କିଛି ବସ୍ତ୍ର ନାହିଁ। ଆଉ
ଗୋଟେ ନିରୀହ ନିଷ୍କପଟ ପିଲା, ଅତି ଗରିବ ଦରିଦ୍ର ପିଲାଟେ, ସେ ତାର ଏଇ ଚୁଟି କାଟିକି ତାର ଗୁଜୁରାଣ ମେଣ୍ଟଉଥିଲା, ତାର ପରିବାର ପ୍ରତିପୋଷଣ କରୁଥିଲା। ତାକୁ ଡାକି ନେଇ ଯୋଉଭଳି ଭାବରେ ହତ୍ୟା କରିଛନ୍ତି, ଅତ୍ୟନ୍ତ ଏଟା ଗୋଟେ ମାନେ ଜଘନ୍ୟ ହତ୍ୟାକାଣ୍ଡ, ମାନେ ନିର୍ଦ୍ଦୟ ଘଟଣା। ତେଣୁ ଆକୁ ଆମେ ହ୍ୟୁମାନ ରାଇଟ୍ସ ତରଫରୁ ଅତି କଡା ଭାଷାରେ ନିନ୍ଦା କରୁଛୁ। ଏ କେସ୍ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦୃଷ୍ଟି ଆକର୍ଷଣ ଅଣାହବ, ଏସପିଙ୍କ ଦୃଷ୍ଟି ଆକର୍ଷଣ କରାହବ ଏବଂ ଆମର ଜାତୀୟ ମାନବାଧିକାର କମିଶନ ତାକୁ ମଧ୍ୟ ଆଜି ଆମେ ଲେଟର କରୁଛୁ। ତା ଉପରେ ବିଧିବଦ୍ଧ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରି ତାର ପରିବାର ଯୋଉ ଦିଟା ପୁଅ ରହିଛନ୍ତି ଏବଂ ତାର ଝିଅଟେ ରହିଛି, ସେ କିପରି ଭାବରେ ତାଙ୍କର ଭବିଷ୍ୟତ ସେମାନେ କରିବେ।